ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଶ୍ରୀ ହନୁମାନଙ୍କ ପୂଜା ବିଧି ବିଷୟରେ ଜାଣିବା। ପୂଜାର ଉପକରଣ: ତିନୋଟି ପାତ୍ର, ଗୋଟିଏ ତମ୍ବା ଗଡ଼ୁ, ଲାଲ ବସ୍ତ୍ର, ମାଳା, ଆସନ, ନୈବେଦ୍ୟ, ଫୁଲଚନ୍ଦନ ଆବଶ୍ୟକ। ପରେ ପଞ୍ଚଶୁଦ୍ଧି। ବାମ ହସ୍ତକୁ ଉତ୍ତନା ଭାବରେ ରଖି ତା ଉପରେ ଦକ୍ଷିଣ ହସ୍ତକୁ ତଳମୁହାଁ କରି ଘୋଡ଼ାଇଲେ କରକଚ୍ଛପିକା ମୁଦ୍ରା ହୁଏ। ଭୂତଶୁଦ୍ଧି ବା ଆତ୍ମାଶୁଦ୍ଧିରେ ଏହି ମୁଦ୍ରା କରିବ। ଭୂତଶୁଦ୍ଧିରେ ହୃଦୟ କମଳକୁ ଧ୍ୟାନ କରିବ। ଯେଉଁ ହୃଦୟ କମଳ ଆନନ୍ଦରୁ ଉତ୍ଥିତ, ଜ୍ଞାନ ଯେଉଁ ପଦ୍ମରେ ନାଡ଼, ଆଦିମାଦି ଐଶ୍ୱର୍ଯ୍ୟ ଯାହାର ପାଖୁଡ଼ା, ବୈରାଗ୍ୟ ଯାହାର କେଶର, ଓମକାର ଦ୍ୱାରା ଯେଉଁ ପଦ୍ମ ପ୍ରକାଶିତ ହୁଏ, ସେହି ହୃଦୟ କମଳକୁ ଧ୍ୟାନ କରିବ। ତାହାର କେଶରେ ପ୍ରଜ୍ୱଳିତ ଦୀପଶିଖା ତୁଲ୍ୟ ଜୀବାତ୍ମାକୁ ଚିନ୍ତା କରି ସୁଷୁମ୍ନା ନାଡ଼ୀରେ ହଂ ସଂ ମନ୍ତ୍ର ଦ୍ୱାରା ଏହି ଜୀବାତ୍ମାକୁ ସହସ୍ରଦଳ ପଦ୍ମରେ ଅବସ୍ଥିତ ପରମାତ୍ମାଙ୍କ ସହିତ ସଂଯୋଗ କରାଯିବ।